ସୁନ୍ଦରୀ, ମିସ ଇଣ୍ଡିଆ ଓ ରେଡ ଆପଲ ବେରୀ ଏସବୁ କୋଳିର ନାଁ, ଆଉ ଦେଖିବାକୁ ମିଳିଥାଏ ଥାଇଲାଣ୍ଡରେ। କିନ୍ତୁ ଆପଣ ଜାଣି ଖୁସି ହେବେ, ଏହା ଏବେ ଫଳୁଛି ଓଡ଼ିଶାରେ। ଦେଖନ୍ତୁ କିପରି ଗୋଟିଏ ଗୋଟିଏ ଗଛରେ ବିଭିନ୍ନ ରଙ୍ଗର ପେନ୍ଥା ପେନ୍ଥା ହୋଇ ଝୁଲୁଛି କୋଳି। ଗଛଗୁଡ଼ିକ ଯେମିତି ସୁନ୍ଦର, ସେ କୋଳିଗୁଡ଼ିକ ମଧ୍ୟ ସେମିତି ସୁନ୍ଦର ଦେଖିବାକୁ। ଏତେ ମାତ୍ରାରେ ଫଳିଛି ଯେ ଗଛଗୁଡ଼ିକୁ ବାଉଁଶ ଡାରା ଦେଇ ଅଟକାଇବାକୁ ପଡ଼ିଛି। ଏହାକୁ ଫଳାଇଛନ୍ତି ଚାଷୀ ରବୀନ୍ଦ୍ର। ଏହାକୁ ଦେଖିବାକୁ ଆଉ କିଣି ନେବାକୁ ଭିଡ଼ ଜମୁଛି ବୀରେନ୍ଦ୍ରଙ୍କ କୋଳିବାଡ଼ିରେ।
ଦେଖିଥିନୁ, ଦେଖିଲା ପରେ ଚାରା ଫାରା ଯୋଗାଯୋଗ କନୁ। ଯୋଗାଯୋଗ କରିକି ସେ ରଥ ସାହୁ ପୁଅ ଯେ ସେ ପଇସା ପତ୍ର ଦେଲା, ତାକୁ ଯାଇକି ଆମେ ମଗାମଗି କରିକି ବାଲେଶ୍ୱର ନର୍ସରୀରେ ଦେଲେ। ନର୍ସରୀରୁ ଆମେ ଆଣିକି ତାକୁ ନିଜେ ଚେଷ୍ଟା କରିକି ଲଗେଇନୁ, ଏ କୋଳିଟା ହେଇପାରିବ କି ନାହିଁ ଆମେ ଚେଷ୍ଟା କନୁ। କଲା ପରେ ଆମେ ଲଗେଇକି ତାର ସାର ଔଷଧ ଦେଇକି କୋଳିଟା ବର୍ତ୍ତମାନ 10 ମାସ ଭିତରେ ବର୍ତ୍ତମାନ କୋଳିଟା ହେଇଗଲା। ହେଲା ପରେ ଇଏ ଚାରାଟା ଥାଇଲାଣ୍ଡରୁ ମଗା ହେଲା।
ଏ କୋଉଠୁ ଚାରା ଆଣିଲେ?
ମଗା ହେଇକି ବାଲେଶ୍ୱର ଆମକୁ ଆଣିକି ଦେଲେ। ବାଲେଶ୍ୱରରୁ ଆମେ ତାକୁ ଘିନି ଆସିକି ଲଗେଇନୁ। ଆଗରୁ ସବୁ ପିଣ୍ଡି ଫିଣ୍ଡି କରିକି ରଖିଥିନୁ, ସାର ଗୋବର ଫୋବର ଦେଇଥିନୁ। ଦେଇକି ଆମେ ନିଜେ ଅନୁତାପ କରିକି ଲଗେଇନୁ। ଆମେ କୌଣସି ଅଫିସରୁ ପଚାରିନୁ। ଆମ ନିଜ ବାହୁବଳର ମୁଁ ମୋର କରୁଛି। ଏହାର ଗୋଟେ ହେଉଛି ବଲ ସୁନ୍ଦରୀ, ଗୋଟେ ହେଉଛି ରେଡ ଆପଲ ବେରୀ, ଆଉ ଗୋଟେ ହେଉଛି ମିସ ଇଣ୍ଡିଆ। ଏ ତିନି ପ୍ରକାର ଚାରାଟା ଆମେ ଲଗେଇଛୁ। ଲଗେଇଲା ପରେ ମାର୍କେଟକୁ ନେଲା ପରେ ଚାହିଦାଟା ଠିକ୍ ଅଛି। କିନ୍ତୁ ଏ ଜାଗାରେ ସବୁ ଜିନିଷ ହେଇପାରିବ। ମୁଁ କିନ୍ତୁ କରିଦେମି ଦେଖିନେ, କିନ୍ତୁ ଆଉ ସେଭଳିଆ ଚାଷୀ ଯିଏ ବାହାରିବ କରିପାରିବ, ଯଦି ତାର ଉଦ୍ୟମରେ କରିପାରିବ।
କେତେ ଟଙ୍କା ବାହାରୁଛି?
ବିକା ହେଉଛି ବର୍ତ୍ତମାନ ଆମର ରାଜକନିକା ଯାଉଛି, ପଟାମୁଣ୍ଡେଇ ଦେଉଛୁ, ଚାନ୍ଦବାଲ ବିକୁଛୁ, ଆଉ ଘର ପାଖରେ ଏଠି ଖୁଚୁରା ଯାହା ବିକ୍ରି ହେଉଛି ବିକି ଦେଉଛୁ। ଆଉ ବେପାରୀ 100 ଟଙ୍କା ନା 80 ଟଙ୍କା କିଲୋ ଦେଉଛୁ, ଆଉ ଖୁଚୁରାଟା ଆମେ ଯାହା ଯେମିତି ହେଲେ 100 ଟଙ୍କା କିଲୋ ବିକୁଛୁ।
ଆମେ ଯେଉଁ କୋଳି ବଜାରରୁ କିଣି ଖାଉଥିଲେ, ଆମେ ଘର ପାଖରେ ପାଉଛୁ, ଦେଖୁଛୁ ନିଜେ କେମିତି କ'ଣ ହେଇଛି, ଯେମିତି ସେମାନେ କେମିତି ୟୁଟ୍ୟୁବରୁ ଦେଖିକି ଚାଷ କରୁଛନ୍ତି। ବହୁତ ଭଲ ଲାଗୁଛି, ପାଖରେ ଗଛଟା ହେଇଛି, ଆମେ ଆସିକି ଯେତେବେଳେ ଇଚ୍ଛା ହେଉଛି ଆଣିକି କିଣି ଖାଉଛୁ, ବହୁତ ଭଲ ଲାଗୁଛି। ଆଗରୁ ତ ଦେଖିନଥିଲୁ କେବେ ଏଇ ପାଖରେ, ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛୁ ସେ ଏତେ ଭଲ ଚାଷ କରୁଛନ୍ତି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବାମ୍ଫିସାହି ଗାଁର ଚାଷୀ ବୀରେନ୍ଦ୍ର ସାହୁ। ପଢ଼ାଲେଖା ସେତେ ନୁହେଁ, କିନ୍ତୁ ଚାଷ ପ୍ରତି ରହିଛି ଦୁର୍ବଳତା। ୟୁଟ୍ୟୁବରେ ଥାଇଲାଣ୍ଡର କୋଳି ଚାଷ ସମ୍ପର୍କରେ ଦେଖିବା ପରେ ଗାଁର ଜଣେ ଯୁବକଙ୍କ ସହାୟତାରେ ବାଲେଶ୍ୱରର ଏକ ନର୍ସରୀରୁ ଏହି ଚାରା ଆଣି ନିଜସ୍ୱ ଉଦ୍ୟମରେ ଗୋଟିଏ ଏକର ଜାଗାରେ 700 ଚାରା ଲଗାଇ ତାର ଯତ୍ନ ନେଉଥିଲେ। ଠିକ୍ 10 ମାସ ପରେ ଏବେ ଗଛଗୁଡ଼ିକରୁ ଫଳୁଛି କୋଳି। କୋଳି କିଲୋ ପ୍ରତି 90-100 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏହାକୁ ନେବା ପାଇଁ ଭଦ୍ରକ ଓ ପଡ଼ୋଶୀ କେନ୍ଦ୍ରାପଡ଼ା ଜିଲ୍ଲାର ବେପାରୀମାନଙ୍କ ଭିଡ଼ ଦେଖିବାକୁ ମିଳୁଛି। ଏହା ଖାଇବାକୁ ସୁଆଦିଆ ହୋଇଥିବାରୁ ସ୍ଥାନୀୟ ଲୋକେ କିଣି ଆଣୁଛନ୍ତି।
ଏ ଏରିଆ ହେଉଛି ଗୋଟେ କୋବି, ବାଇଗଣ, ବିଲାତି ସବୁ ପ୍ରକାର ଚାଷ ହୁଏ। ଚାଷ ବି ସେମାନେ କରିପାରନ୍ତି। ଏବେ ଗୋଟେ ନୂତନ ଶୈଳୀ ସେମାନେ ପଦକ୍ଷେପ ନେଇଛନ୍ତି। ଏ ଗୋଟେ ଥାଇଲାଣ୍ଡରୁ ଏମାନେ ଆଣିକି ୟୁଟ୍ୟୁବରେ ଦେଖିକି ଏମାନେ ଥାଇଲାଣ୍ଡରୁ ଆଣିକି ବାଲେଶ୍ୱରରୁ ଇଏ କରିକି ଆଣିକି ଏଠି ଲଗେଇଛନ୍ତି। 3-4 ପ୍ରକାର କୋଳି ଆଣିକି ଲଗେଇଛନ୍ତି। ବହୁତ ଏମାନେ ପ୍ରତିଦିନ କୁଇଣ୍ଟାଲ, 2 କୁଇଣ୍ଟାଲ, 5 କୁଇଣ୍ଟାଲ ଚାନ୍ଦବାଲି ଅଞ୍ଚଳରେ ବିକୁଛନ୍ତି। ଇଏ ବହୁତ ଲାଭଦାୟକ ଫସଲ।
ସେ ଚାଷୀକି ବହୁତ ଧନ୍ୟବାଦ ଦେବା କଥା। ମରୁଭୂମିର ସୁନା ଫଳିଲା ଭଳିଆ ସେ ଚାଷ କରିକି ଆଜି ଉପକୃତ ହେଉଛି। ଏଥିପାଇଁ ତାକୁ ନିହାତି ଜଳସେଚନ ଏବଂ ଇଲେକ୍ଟ୍ରିକ୍ ସୁବିଧାଟା ଦରକାର।
ଠିକ୍ ଅଛି, ଠିକ୍ ଅଛି।
ମୁଁ ଆଙ୍କମାନଙ୍କ ପାଖରୁ କିଣିକି ବେପାର କରୁଛି ନେଇ ଖୁଚୁରା।
ହଁ ହଁ
ଯେଉଁ 100 ଟଙ୍କା କିଲୋ ବିକୁଛି କି 80 ଟଙ୍କା 90 ଟଙ୍କା ନେଉଛି, ସେଇ ହିସାବରେ ମୁଁ ବିକ୍ରି କରୁଛି ଏଠି ନେଇ। କିନ୍ତୁ ଭଲ ଜିନିଷଟା ହେଉଛି, ଲୋକମାନେ ଚାହିଦାରେ ଆସୁଛନ୍ତି ନେବା ପାଇଁ। ଯେ ବଜାରରେ ଯେଉଁ କୋଳି ଆଣେ ସେଟା ଟିକେ ପାଣି ଚାନ୍ସ ଲାଗେ, କିନ୍ତୁ ଏ କୋଳିଟା ପାଣି ଚାନ୍ସ ନାହିଁ, ଟୋଟାଲ୍ ଫୁଲ୍ ମିଠା। ଯେଉଁ ଲୋକମାନେ ନେଉଛନ୍ତି ସେମାନେ ଖାଇକି ଭଲ କହୁଛନ୍ତି ବୋଲି ମୁଁ ଆହୁରି ଅଧିକରୁ ଅଧିକ ନେଉଛି।
ହଁ, ପ୍ରତିଦିନ କେତେ
5 5 କିଲୋ ନେଉଥିଲି, ଏବେ 25-30 କିଲୋ ଲେଖା ନେଉଛି।
ଦର୍ଶକ ବନ୍ଧୁ, ଦୁନିଆରେ ସବୁ ସମ୍ଭବ, ଖାଲି ଇଚ୍ଛା ଶକ୍ତିର ଆବଶ୍ୟକତା। ଏ ଯେମିତି ନିଜର ଜମି ନାହିଁ, କିନ୍ତୁ ଭାଗରେ ଜମି ଆଣି ଥାଇଲାଣ୍ଡର କୋଳି ଚାଷକୁ ନିଜ ଉଦ୍ୟମରେ ଗାଁରେ ଫଳାଇ ପାରିଛନ୍ତି। ଏହା ଏ ଅଞ୍ଚଳରେ ପ୍ରଥମ ହୋଇଥିବାରୁ ଚାଷୀ ବୀରେନ୍ଦ୍ରକୁ ବେଶ ପ୍ରଶଂସା କରାଯାଉଥିବା ବେଳେ ଅନ୍ୟ ଚାଷୀଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଭଦ୍ରକ ଚାନ୍ଦବାଲିରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହିତ ବାସୁଦେବ, ସମ୍ଭାବନା ଲାଇଭ୍।